ଆଜିକାଲି ପିଲାଠୁ ବୁଢ଼ା ସଭିଙ୍କର ସେଲ୍ଫି ନେବା ନିଶା ଚରମ ସୀମାରେ ପହଞ୍ଚିଲାଣି। ଫଟୋ ଉଠାଇବା ସମୟରେ ଏମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରାଖଣ୍ଡରୁ। ସେଲ୍ଫି ନେଉଥିବା ବେଳେ ଖସିଲା କେଦାରନାଥ ଯାତ୍ରୀଙ୍କ ଗୋଡ଼, ଯାହାର ଭିଜୁଆଲ ଏବେ ଆପଣମାନେ ଦେଖୁଛନ୍ତି। ଭିଡିଓକୁ ଦେଖିଲେ ଯେ କେହି ବି ସ୍ତବ୍ଧ ହୋଇଯିବେ। ଘୁ ଘୁ ନଦୀ ସ୍ରୋତରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଯୁବକ। ଏମିତି ପ୍ରଖର ସ୍ରୋତ ଦେଖି କେହି ବି କିଛି ଭାବି ପାରୁନଥିଲେ କ'ଣ କରାଯିବ ଏଭଳି ପରିସ୍ଥିତିରେ। ତେବେ ଯାହା ସୂଚନା ମିଳିଛି, ଏହି ତୀର୍ଥଯାତ୍ରୀ ଜଣଙ୍କ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରକୁ ଯିବା ବାଟରେ ସେଲ୍ଫି ନେଉଥିବା ସମୟରେ ହଠାତ୍ ଅସାବଧାନତା ବଶତଃ ତାଙ୍କ ଗୋଡ଼ ଖସିଯାଇଥିଲା। ଆଉ ସେ ସିଧା ଯାଇ ପଡ଼ିଥିଲେ ପ୍ରଖର ସ୍ରୋତ ଥିବା ମନ୍ଦାକିନି ନଦୀ ଭିତରେ। ଆଉ ନଦୀର ସୁଅରେ ସେ ଭାସି ଯାଇଥିଲେ କିଛି ଦୂର। ହେଲେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ ତାର କି କରିପାରେ ବଳବନ୍ତ। ତେବେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ସେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଯୁବକ ଜଣଙ୍କ ଗତ ସୋମବାର କେଦାରନାଥ ଅଭିମୁଖେ ଯାତ୍ରା କରୁଥିବା ସମୟରେ ରାମବାଡ଼ା ନିକଟରେ ଘଟିଥିଲା ଏହି ଅଘଟଣ। ବ୍ରିଜ୍ ଉପରୁ ଯୁବକ ଜଣକ ସେଲ୍ଫି ନେଉଥିବା ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ସେ ନଦୀ ଭିତରେ ପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏସ୍ଡିଆର୍ଏଫ୍ ଟିମ୍ ଯୁବକଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଥିଲେ। ଘଟଣା ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ହେଉ, ସୌଭାଗ୍ୟବଶତଃ ପାଣିର ପ୍ରବଳ ସ୍ରୋତରେ ଯୁବକ ଜଣଙ୍କ ଭାସି ଯାଉଥିବା ବେଳେ ଏକ ବଡ଼ ପଥରକୁ ଜାବୁଡ଼ି ଧରିଥିଲେ। ପାଣିର ସ୍ରୋତ ତାଙ୍କୁ ଟାଣି ନେବାକୁ ଚେଷ୍ଟା କରୁଥିବା ବେଳେ ଯୁବକ ଜଣକ କିନ୍ତୁ ଜୀବନ ବଞ୍ଚାଇବା ପାଇଁ ପଥରକୁ ନିଜ ବଳ ମୁତାବକ ଧରି ରଖିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏସ୍ଡିଆର୍ଏଫ୍ ଟିମ୍ ଯୁବକଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲା। ତେବେ ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କ ପ୍ରମୁଖ ତୀର୍ଥସ୍ଥାନ ମଧ୍ୟରୁ ଗୋଟିଏ ହେଉଛି କେଦାରନାଥ। ଉତ୍ତରାଖଣ୍ଡରେ ଏହାର ଅବସ୍ଥିତି ହୋଇଥିବା ବେଳେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଭାରତର ବିଭିନ୍ନ ରାଜ୍ୟରୁ ଶିବ ଦର୍ଶନ କରିବା ପାଇଁ ଏଠାକୁ ଛୁଟି ଆସନ୍ତି। ଭୂପୃଷ୍ଠରୁ ଅତି ଉଚ୍ଚରେ ଏହାର ଅବସ୍ଥିତି ଥିବାରୁ ବଦଳୁଥିବା ପାଣିପାଗକୁ ଧ୍ୟାନରେ ରଖି ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ଷରେ ମାତ୍ର 6 ମାସ ପାଇଁ ମନ୍ଦିର ଖୋଲାଯାଇଥାଏ। ତଥାପି ପ୍ରତିବର୍ଷ ଏହି କେଦାରନାଥ ଯାତ୍ରା ସମୟରେ ଅନେକ ଅଘଟଣ ଘଟିଥାଏ ଏବଂ ଅନେକ ଲୋକେ ପ୍ରାଣ ହରାଇଥାନ୍ତି। Bureau report, K news Odisha.